ଜି-20 ମନ୍ତ୍ରୀ ବୈଠକରେ ବିଗ୍ କ୍ୟାଟ୍ ସଂରକ୍ଷଣ ପାଇଁ ଭାରତର ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ଜି-20 ପରିବେଶ ଏବଂ ଜଳବାୟୁ ନିରନ୍ତର ମନ୍ତ୍ରୀସ୍ତରୀୟ ବୈଠକକୁ ସେ ସମ୍ବୋଧିତ କରିଛନ୍ତି। ସେ ଭାରତର ପ୍ରୋଜେକ୍ଟ ଟାଇଗରକୁ ପ୍ରଶଂସା କରିଛନ୍ତି, ଯାହା ବାଘର ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ସେ କହିଛନ୍ତି, ଆମ ଗ୍ରହରେ ସାତଟି ବଡ଼ ବିଲେଇଙ୍କର ସଂରକ୍ଷଣ ପାଇଁ ଭାରତ ନିକଟରେ ଅନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଏନ୍ସ ଆରମ୍ଭ କରିଛି। ଏହା ଏକ ଅଗ୍ରଗାମୀ ସଂରକ୍ଷଣ ପଦକ୍ଷେପ ପ୍ରୋଜେକ୍ଟ ଟାଇଗରକୁ ଆମ ଶିକ୍ଷା ଉପରେ ଆଧାରିତ। ପ୍ରୋଜେକ୍ଟ ଟାଇଗରର ପରିଣାମ ସ୍ୱରୂପ ବିଶ୍ୱରେ 70% ବାଘ ଭାରତରେ ଦେଖିବାକୁ ମିଳେ। ଆମେ ପ୍ରୋଜେକ୍ଟ ସିଂହ ଏବଂ ପ୍ରୋଜେକ୍ଟ ଡଲଫିନ୍ ଉପରେ ମଧ୍ୟ କାମ କରୁଛୁ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସ୍ଥାପିତ ଅକ୍ଷୟ ଶକ୍ତି କ୍ଷମତା ଦୃଷ୍ଟିରୁ ଭାରତ ବିଶ୍ୱର ଶ୍ରେଷ୍ଠ କଣ୍ଟ୍ରିଜ ଦେଶ ମଧ୍ୟରୁ ଅନ୍ୟତମ। 2070 ସୁଦ୍ଧା ଆମେ ନେଟ୍ ଜିରୋ ହାସଲ କରିବା ଲକ୍ଷ୍ୟ ମଧ୍ୟ ସ୍ଥିର କରିଛୁ। ଜୈବ ବିବିଧତା ସଂରକ୍ଷଣ, ସୁରକ୍ଷା ଏବଂ ସମୃଦ୍ଧତା ଉପରେ ପଦକ୍ଷେପ ନେବାରେ ଭାରତ କ୍ରମାଗତ ଭାବରେ ଆଗରେ ରହିଛି ବୋଲି ମୋଦି କହିଛନ୍ତି।
India has recently launched the International Big Cat Alliance for conservation of seven big cats of our planet. It is based on our learnings from Project Tiger, a pioneering conservation initiative. As a result of Project Tiger, 70% of the world's tigers today are found in India.
Bureau report, ପ୍ରତିଦିନ ଟିଭି।